ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପାଳସାହି ରାସ୍ତାର ସ୍ଥାୟୀ ନିର୍ମାଣ ପ୍ରତିବାଦରେ ବିଜେପି ପକ୍ଷରୁ ଗତକାଲି ବରଡ଼େଶ୍ୱର ଛକଠାରେ ଏକ ରାସ୍ତାରୋକ କରାଯାଇ ବାରିକପୁର ବନ୍ତ ମୁଖ୍ୟ ରାସ୍ତାକୁ ବନ୍ଦ କରାଯିବା ସହ ଏହାର ପ୍ରତିବାଦ କରାଯାଇଥିଲା। ଏ ଅଞ୍ଚଳରେ ଲୋକମାନେ ପୂର୍ବରୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଗତ 16 ତାରିଖରେ ମଧ୍ୟ ବିଡିଓ ଓ ପିଡିଙ୍କୁ ଜଣାଇ ନିରାଶ ହେବାରୁ ଦଳୀୟ ନିଷ୍ପତ୍ତି କ୍ରମେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱଚ୍ଛତା ହିଁ ସେବା ସଂକ୍ରାନ୍ତ ଜାତୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ ଅଫିସର ଅନନ୍ତ କୁମାର ରାଉଳଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିକିତ୍ସାଳୟର ସମସ୍ତ କର୍ମଚାରୀମାନେ ସାମିଲ ହେବା ସହ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ୱାର୍ଡ, ଡ୍ରେନ୍ ସଫେଇ କରାଯାଇ ପରିବେଶକୁ ପରିଷ୍କାର ରଖିବା ପାଇଁ କର୍ମଚାରୀମାନେ ଶପଥ ନେଇଥିଲେ। ପାରାଦୀପରେ ଦୀର୍ଘ 7 ଦିନ ଧରି ଚାଲିଥିବା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଭସାଣି ଉତ୍ସବ ରବିବାର ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳ 10ଟାରୁ ବିଭିନ୍ନ ମଣ୍ଡପରେ ଭସାଣି ଉତ୍ସବ ଆରମ୍ଭ ହୋଇଥିଲା। ଏହି ଭସାଣି ଉତ୍ସବରେ ଠାକୁରମାନଙ୍କୁ ବିରାଟ ପଟୁଆର ମାଧ୍ୟମରେ ରୋଷଣୀ କରି ନିଆଯାଇଥିଲା। ଏହି ବିସର୍ଜନ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପାରାଦୀପ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 1870 ମସିହା ପାଇକ ବିଦ୍ରୋହର ଏନ୍ତୁଳିଶାଳ ବୋଲଗଡ଼ର ପାଇକଗଡ଼ ଓ ସ୍ତୁତି ସ୍ତମ୍ଭର ନିର୍ମାଣ ପାଇଁ ଏକ ବ୍ଲକ ସ୍ତରୀୟ କ୍ଷତ୍ରୀ ମହାସଂଘର ବୈଠକ ବୋଲଗଡ଼ ବ୍ଲକ ବାଙ୍କୋଇ ତାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକର ଶତାଧିକ କ୍ଷତ୍ରିୟ ଦାୟଦମାନେ ଉପସ୍ଥିତ ରହି ଅତୀତର ସ୍ମୃତିଚାରଣ କରିବା ସହ କ୍ଷତ୍ରିୟ ଜାତି ପ୍ରତି ସରକାରଙ୍କର ଉଦାସୀନତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କୁଇଗଡ଼ର ପ୍ରଥମ ସଂଗ୍ରାମୀ ଓ ଶହୀଦ କାଳିଆ ଭୂଇଁମଳଙ୍କ ଉଦ୍ଦେଶ୍ୟରେ ସ୍ମୃତିସ୍ତମ୍ଭ ସ୍ଥାପନ ପାଇଁ ସରକାରଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଆସିକା ସରକାରୀ ନିରଞ୍ଜନ ମହିଳା ମହାବିଦ୍ୟାଳୟର ନବନିର୍ବାଚିତ ଛାତ୍ରୀ ସଂସଦର ସଭାନେତ୍ରୀ ପ୍ରମିଳା ପ୍ରଧାନଙ୍କୁ ହତ୍ୟା ଧମକ ମିଳିଛି। ଗତ 23 ତାରିଖ ଦିନ ଯୁବ ବିଜେଡି ସତ୍ୟନାରାୟଣ ସ୍ୱାଇଁଙ୍କ ଗୋଟି ଚାଳନାରେ ପ୍ରମିଳା ଗତକାଲି କଲେଜକୁ ଯିବା ସମୟରେ ତିନି ଜଣ ଯୁବକ ଦୁଇଟି ବାଇକ୍ରେ ଆସି ଅପହରଣ କରିବା ସହ ହତ୍ୟା ଧମକ ଦେଇଥିଲେ। ଏନେଇ ପ୍ରମିଳା ଆସିକା ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ ନେଇ କଲେଜର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା।